ଜୟ ଜଗନ୍ନାଥ। ସମୟ ଅଭାବରୁ ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ବନାହେଇଛି। ଆଜି ଆମେ ରହୁଥିବା ହାଉସ୍ ଓନର୍ ଆମ ଗଳି ମଧ୍ୟରେ ସବୁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରିଥିଲେ। ଏହା 3 ଦିନ ଧରି ଚାଲିଥିଲା। ଆଜି ଦେଖିବା ପ୍ରଥମ ଦିନ କେଉଁ କେଉଁ ପ୍ରତିଯୋଗିତା ହୋଇଥିଲା। ଦେଖନ୍ତୁ, ପ୍ରଥମେ ବଲ୍କୁ ସେମାନେ ଗୋଡ଼ରେ ଧରିକି ଆଗକୁ ଯାଉଛନ୍ତି। ପିଲାମାନେ ଏଥିରେ ବହୁତ ଉତ୍ସାହ ସହିତ ଭାଗ ନେଇଥିଲେ ଆଉ ଖୁସି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରତିଯୋଗିତା ହେଇଥିଲା, ଖୁସି କେତେଟା ପ୍ରାଇଜ୍ ପାଇଥିଲା। କୋଭିଡ଼-19 ପାଇଁ ସ୍କୁଲରେ ବହୁତ ଦିନ ଧରି କୌଣସି କମ୍ପିଟିସନ୍ ହେଉନଥିଲା। ତେଣୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ହାଉସ୍ ଓନର୍ ଏହାର ଆୟୋଜନ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଏକ ଗୋଡ଼ିଆ ଦୌଡ଼ ପ୍ରତିଯୋଗିତା କରିବେ। ଆଉ ଶେଷ ଦିନରେ ଏକ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଗୋଟେ ଡ୍ରଇଂ ପ୍ରତିଯୋଗିତା କରାଯାଉଛି। ପିଲାମାନେ ବସିଛନ୍ତି ଏବଂ ଟପିକ୍ ହେଲା ପ୍ରକୃତି, ନ୍ୟାଚୁରାଲ ସିନ୍, ପ୍ରାକୃତିକ ଦୃଶ୍ୟ, ଝରଣା, ପାହାଡ଼, ନଦୀ, ଗଛ ଆଦି ଥିବାର ଏକ ଦୃଶ୍ୟ। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି। ଆଜିକାର ଅଧିକାଂଶ ଇଭେଣ୍ଟର ଭିଡ଼ିଓ ମୁଁ କରିପାରିନି। ଆପଣ ଯେତିକି କରିଛି ସେତିକି ଆପଣ ଦେଖିବେ। ଆଉ ଏହିପରି ଆୟୋଜନ ପାଇଁ ଆମର ହାଉସ୍ ଓନରକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ପିଲାମାନେ କିପରି ଉତ୍ସାହ ସହିତ ଚିତ୍ରାଙ୍କନ କରିଛନ୍ତି।
ଉପରେ ଲେଖ, ଜେସିବି ଉପରେ ଲେଖ।
ପିଲାମାନଙ୍କୁ ଚିତ୍ରାଙ୍କନ କରିବା ପାଇଁ 15 ମିନିଟ୍ ସମୟ ଦିଆଯାଇଛି।
ସାରେଲା ସାରେଲା।
ଖୁସି ଖୁସି ନା ଲେଖିଲ? ହଁ, ଶୁଣ, ସିନେରୀ ଏଇ ସିନେରୀ କାଟିବ ହେଲା। ପାହାଡ଼ ଥିବ, ଘର ଥିବ, ନଈ ଥିବ।
ନିଜ ନାଁ ଲେଖ ଫାଷ୍ଟ।
ଗଛ ଥିବା। ବାବା।
ଆମ ଗଳି ଭିତରେ ରହୁଥିବା ପ୍ରାୟ 10-15ଟି ପରିବାରର ଛୁଆମାନେ ଏଥିରେ ଭାଗ ନେଇଛନ୍ତି। ଆସନ୍ତାକାଲି ଦେଖିବେ ମ୍ୟୁଜିକ୍ ଚେୟାର ହେବ, ପୁଣି ଡ୍ରଇଂ ହେବ, ଡ୍ୟାନ୍ସ ବି ହେବ, କଲଚର ପ୍ରୋଗ୍ରାମ ହେବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
ଛୋଟ ଛୋଟ ଘର।
ପାହାଡ଼, ଝରଣା, ଘର ସବୁ କର। ତାପରେ ସନ୍ ବନ ସନ୍।
ଆଉ ପିଲାମାନେ ଏ ଗ୍ରୀଷ୍ମ ପ୍ରବାହ ପାଇଁ, ବହୁତ ଖରା ପାଇଁ କୁଆଡ଼େ ଯାଇ ବି ପାରୁନାହାନ୍ତି। ଆଉ ବର୍ତ୍ତମାନ ତ ସ୍କୁଲ ବି ଛୁଟି ହେଇନି, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ପଢ଼ା ହେଉଛି, କିଛି ପ୍ରାଇଭେଟ୍ ସ୍କୁଲ ଛୁଟି ଅଛି। ତେଣୁ ସେମାନଙ୍କୁ କିଛି ଉତ୍ସାହ କରିବା ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆପଣ ଏ ଭିଡ଼ିଓଟିକୁ ଦେଖି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ କମେଣ୍ଟ ମଧ୍ୟ ଦେଇପାରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।